ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ଆରେ ବାଇଆ ମନ, ମିଛ ମାୟାର ଏ ସଂସାର ବନ୍ଧନ, ତେଣେ ନବଳା ମନ, ଆରେ ବାଇଆ ମନ, ଆସିଅଛୁ ଏକା ଯିବୁ ତୁହି ଏକା, ସାଙ୍ଗରେ ନ ଯିବ ଅର୍ଜିଲା ଧନ, ଆରେ ବାଇଆ ମନ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରାଣୀ କୁମାର। ନ୍ୟୁଜ୍ ଲକ୍ଷ୍ମୀ ସେଭେନ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ପାଖରେ ଯିଏ ଅଛନ୍ତି ଜଗତସିଂହପୁରର ସୁନାମ ଜଣେ କଣ୍ଠଶିଳ୍ପୀ, କ'ଣ କହିବି, ଅନେକ ଘରେ ପରିଚିତ, ଅନେକ ଚ୍ୟାନେଲରେ ସେ ଗୀତ ଗାଇଛନ୍ତି। ସାଇ ତୁମେ ଆସିବ ଠାରୁ ଅନେକ ସାରା ଗୀତରେ ସାର୍ଙ୍କର ଗୀତ କେତେ ଲୋକଙ୍କୁ ମନମୁଗ୍ଧ କରିଛି, ଆଉ କହିଲେ ବି କେତେ ସରିବନି। ତାଙ୍କ ସହିତ ଆମେ ଭେଟିବା, କେମିତି କଳାକାର ଲାଇନକୁ ଆସିଲେ, କେମିତି ଗୀତ ଦ୍ୱାରା ଏତେ ବାଟ ଗଲେ, ଆଉ କେମିତି ତାଙ୍କର ସବୁ ଗୀତ ବିଭିନ୍ନ ଚ୍ୟାନେଲରେ ତାଙ୍କର ପରିବେଷଣ ହେଉଛି। ଚାଲନ୍ତୁ କୁମାର ଦିଲୀପକେ ସ୍ୱାଗତ କରିବା। ସାର୍, ଆପଣଙ୍କୁ ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ ସେଭେନ ତରଫରୁ। ସାର୍, ଫାଷ୍ଟ ତ ଆପଣଙ୍କୁ କେମିତି ଏ କଳାକାର ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଲା, ତା ବିଷୟରେ କିଛି କୁହନ୍ତୁ।
କଳାକାର ଜର୍ଣ୍ଣିଟା ଯେଉଁ ଆରମ୍ଭ ହେଲା ତ ଅନେକ ଲମ୍ବା କାହାଣୀ ହେବ, କହିହେବନି ସବୁ, ସର୍ଟରେ କହିବା। ସମସ୍ତ ଜୀବନରେ କିଛି ଷ୍ଟ୍ରଗଲ୍ ଅଛି। ଷ୍ଟ୍ରଗଲ୍ କରିକି ଆସିଛୁ, ଆଜି ବି ଷ୍ଟ୍ରଗଲ୍ ଚାଲିଛି କହିବାକୁ ଗଲେ। ଆଜି ସୁଦ୍ଧା ମୁଁ ଗୀତ 3000 ପାଖାପାଖି ରେକର୍ଡ଼ିଂରେ ଗାଇସାରିଲିଣି, ତଥାପି ଷ୍ଟ୍ରଗଲ୍ ଚାଲିଛି। କଥା ହେଉଛି କ'ଣ, ଆମେ ଯେଉଁ ଝଙ୍କଡ଼ ବାସିନୀ ମା ଶାରଳାଙ୍କର ପାଦ ଦେଇ ଆସିଛୁ, ମାଙ୍କର କୃପାରୁ ଆମେ ଆଜି ଗୀତ ଗାଉଛୁ, ଯାହା ବି କଳାକାର ହେଇଛୁ। ସେ ଆମ ଘର ନାଉଗାଁ, ଜଗତସିଂହପୁର, ଚାନ୍ଦକାପଟଣା ମଠସାହି। ଆଚ୍ଛା, ସେଠୁ ମାନେ ଛୋଟିଆ ଟିମ୍ରୁ ମୁଁ ଆରମ୍ଭ କରି ଆସି ପହଞ୍ଚିଲି ଜଗତସିଂହପୁର। ଆମର ଜଣେ ଅଛନ୍ତି ଗୁରୁ ଆଦିତ୍ୟ ବିଶ୍ୱାଳ ସାର୍ ଅଛନ୍ତି, ତାଙ୍କ ସାଥିରେ ମୁଁ କିଛି କାର୍ଯ୍ୟକ୍ରମ ସାମିଲ ହେଲି ଆଉ ମୁଁ ସେଠୁ କିଛି ଗୀତ ତାଙ୍କଠୁ କିଛି ଶିଖିଛି। ଆଉ ତାଙ୍କରି ମାଧ୍ୟମରେ ମୋତେ ଜଣେ ଦେଖାଗଲେ, ଆମର ବଡ଼ ଭାଇ ଜଣେ ଅଛନ୍ତି, ଦିଲୀପ ବିଶ୍ୱାଳ ଅଛନ୍ତି, ମ୍ୟୁଜିକ୍ ଡିରେକ୍ଟର। ସେ ଅନେକ ପୁରୁଣା, ସେ ଅକ୍ଷୟ ମହାନ୍ତି ଟାଇମ୍ର, ସୌରଭ ନାୟକ ଏକାଠି ମିଶିକି ପଢ଼ୁଥିଲେ ମ୍ୟୁଜିକ୍ କଲେଜରେ। ସେ ଦିଲୀପ ବିଶ୍ୱାଳ ସାର୍, ସେ ମୋତେ ପ୍ରଥମ ଚାନ୍ସ ଦେଇଥିଲେ, ସୁଯୋଗ ଦେଇଥିଲେ ଗାଇବା ପାଇଁ ରେକର୍ଡ଼ିଂରେ। ତେଣୁ ସେ ଗୀତଟି ମୋତେ ଦେଇଥିଲେ ପ୍ରଥମ, ମୁଁ କେବେ ଗାଇନଥିଲି, ବହୁତ ଆଶା ଥିଲା। ତ ସେ ପ୍ରଥମ ମୋତେ ଯେଉଁ ଚାନ୍ସ ଦେଲେ ଗୋଟେ ଗୀତ ଗାଇବା ପାଇଁ, ସେଇଠୁ ମୋର ପ୍ରଥମ, ସେଠୁ ମୋର ଜୀବନୀ ଆରମ୍ଭ ହେଇଛି।
ସାର୍, ଆପଣଙ୍କ ଯୋଉ ଗୀତଟା ଥିଲା ସାଇ ତୁମେ ଆସିବ କି, ସେଇଟା ଆପଣ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା ଆଉ ଗୋଟେ ପରିଚିତ ଆହୁରି ବନେଇଥିଲା, ତାପରେ କିଛି କୁହନ୍ତୁ।
ନିହାତି, ମୁଁ କହିଲି ଯେଉଁ 3000 ପାଖାପାଖି ଗୀତ ଗାଇଲେଣି, ସେଥିରେ କିଛି ଆଲବମ୍ ଅଛି, କିଛି ଚଳଚ୍ଚିତ୍ର ଅଛି, ଆଉ ବହୁତ କିଛି ଭଜନ ମୁଁ ଗାଇଛି। ଆଉ ମୁଁ କହିବାକୁ ଚାହିଁବି, ଯେଉଁ ଭଜନଟି ମୋତେ ପ୍ରଥମ ଦେଇଥିଲେ, ଯେଉଁ ଗୀତରୁ ମୁଁ ଆରମ୍ଭ କରିଛି, ତା ଆଜି ମୁଁ ଏତେ ପରିଚିତ ହେଲି, ସେ ଗୀତରୁ ମୁଁ ଫାଷ୍ଟ ପଦଟିଏ ଗାଇବାକୁ ଚାହୁଁଛି, ଯେ ଦିଲୀପ ବିଶ୍ୱାଳ ସ୍ୱର ଦେଇଥିଲେ। ଆରେ ବାଇଆ ମନ, ମିଛ ମାୟାର ଏ ସଂସାର ବନ୍ଧନ, ତେଣେ ନବଳା ମନ, ଆରେ ବାଇଆ ମନ, ଆସିଅଛୁ ଏକା ଯିବୁ ତୁହି ଏକା, ସାଙ୍ଗରେ ନ ଯିବ ଅର୍ଜିଲା ଧନ, ଆରେ ବାଇଆ ମନ। ଏଇଟା ମୋର ପ୍ରଥମ ଗୀତ।
ବହୁତ ସୁନ୍ଦର ଗୀତଟି ସାର୍ ଗାଇଲେ। ସାର୍, ଆଉ ଗୋଟେ କଥା କୁହାଯାଇଛି କଳାକାର ଜୀବନ ବହୁତ ଷ୍ଟ୍ରଗଲ। ଆପଣଙ୍କୁ ଆମେ ଜାଣିଛୁ, ଯେତେ ଶୁଣିଛୁ ଛୁଆଟି ବେଳେ ଆପଣ ଅନେକ ଷ୍ଟ୍ରଗଲ କରିଛନ୍ତି। ଗୀତକୁ କାହିଁ ବାଛିଦେଲେ? ଗୀତ ମାନେ କାହା ମାଧ୍ୟମରେ ଗୀତକୁ ଏତେ ଭଲ ପାଇକି ଆଗକୁ ମାଡ଼ି ଚାଲିଲେ?
ଗୀତଟା ମୁଁ ଗୋଟେ କଳାକାର ଏମିତିଆ କଳା କ'ଣ ତମେ ଚାହିଁବ, ନାଚିବ କି ଗାଇବ କି ବଜେଇବ, ସେଇଟା ଭିତରୁ ଗୋଟେ କ୍ରିଏଟ୍ ହେବ। ସେ ଉପର ଶକ୍ତି ସେ ଗୋଟେ ସେଇଠି ଆସିବ, ତମେ ଏଇଆ କର, ମନୁ ମନ ହେଇଯିବ ସେଇଟା, ଆଉ ତମେ ସେଇଆଡ଼େ ଆଗେଇବ। ଏଇଟା ହେଉଛି କଥା। ମୁଁ ଜାଣିନି, ମୋର ଅଦୃଶ୍ୟ ଶକ୍ତି ହିସାବରେ ମୁଁ କିଛି ଜାଣିନି। ମୁଁ ସବୁ ଉପରବାଲାଙ୍କ ନିର୍ଦ୍ଦେଶରେ, ମାଆର କୃପାରେ, ମା ଶାରଳାଙ୍କ ଆଶୀର୍ବାଦରେ ମୁଁ ଆଜି ଯାହା ବି କରୁଛି ସବୁ ତା ଦୟାରେ।
ମୁଁ ଯାତ୍ରା ପଟେ ଯାଇଥିଲି, ମୁଁ ବି ଡ୍ରମ୍ ସେଟ୍ ବଜାଏ, ମୁଁ ବି ରେକର୍ଡ଼ ଡ୍ୟାନ୍ସ କରୁଥିଲି। ତାପରେ ମୁଁ ଗୀତକୁ କେମିତି ଆସିଲି ସେ ସିଏ ଜାଣିଛି, ମୁଁ ଜାଣିନି। ଗୀତଟା ମୋର ଭିତରେ ଅଛି ଆଗରୁ। ମୋର ବଂଶଗତ ହିସାବରେ ଯଦି କୁହାଯାଏ, ତାହେଲେ ମୋ ଜେଜେ ବି ଗୋଟେ ବଢ଼ିଆ କଳାକାର, ବଢ଼ିଆ ସିଙ୍ଗର ଥିଲେ ଆଗରୁ ପୁରୁଣା ହିସାବରେ। ତେଣୁ ସେଇ ବୋଧେ ସେଇ କଳା ମୋଟେ ଆସିଛି, କ'ଣ କରୁଛି ତ ମୁଁ ଗାଉଛି। ତାପରେ ମୋର ଆଉ ଗୋଟେ କିଛି ଲକ୍ଷ୍ୟ ଗୀତ ଗାଇବାରେ ମୁଁ ବହୁତ ବଡ଼ ଜଣଙ୍କର ବଡ଼ ଫ୍ୟାନ୍। କିଏ ସେ ହେଲେ, ଯିଏ ନାହାନ୍ତି, ସେ ମୋ ଗୁରୁ, ମୁଁ ତାଙ୍କୁ ବହୁତ ମାନେ। ସେ ହେଲେ ମୁନା ଅଜିତ। ତାଙ୍କର ମୁଁ ବହୁତ ଗୀତ ଭଲ ପାଏ। ତାଙ୍କ ଗୀତକୁ ଗାଇ ଗାଇ, ତାଙ୍କ ଗୀତ ଶୁଣି ଶୁଣି ଆଜି ମୁଁ ଗୋଟେ କଳାକାର ହେଇଛି ବା ଆଜି ବି ଯାହା କରୁଛି, ଯେଉଁଠି ମେଲୋଡ଼ି ଷ୍ଟେଜ୍ ଗଲେ ତାଙ୍କ ଗୀତ ଆଗ ଫାଷ୍ଟ ଗାଉଛି।
ସାର୍, କଥାରେ ଗୋଟେ ଅଛି, ଜଗତସିଂହପୁର ମାଟିର ଯେତେ ସବୁ କଳାକାର ଜଗତସିଂହପୁର ମାଟିରେ ସେମାନେ ବାହାରିଥାନ୍ତି, ଜନ୍ମ ନେଇଥାନ୍ତି, କିନ୍ତୁ କଟକ ତାକୁ ନାଁ ଦେଇଥାଏ। ସେଇ କଟକ ପାଇଁ ଆପଣ ଏତେ ବାଟ ଯାଇଛନ୍ତି, ତାପରେ ଯାଇ ଆପଣ ଭୁବନେଶ୍ୱର ଅନେକ ସାରା, ତା ବିଷୟରେ, ଜଗତସିଂହପୁର ମାଟି ବିଷୟରେ କ'ଣ କହିବେ?
ଜଗତସିଂହପୁର ମାଟି ଗୋଟେ କଳାର ମାଟି। ଯେହେତୁ ବାକ୍ୟ ପ୍ରଦାୟିନୀ, ଯାହାକୁ ଯାହା ତୁଣ୍ଡରେ ନ ନେଲେ ଗାଇ ହେବନି, ଗୋଟେ କଳାକାର କିଛି କରିପାରେ ନା। ସେ ବାଲେଶ୍ୱର କଳାକାର ହୁଅନ୍ତୁ, ଓଡ଼ିଶାର ଯେଉଁଠି କଳାକାର ହୁଅନ୍ତୁ, କିନ୍ତୁ ସେ କଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆମ ଶାରଳା ମା। ତେଣୁ ତାର ଦୟା ସମସ୍ତ କୃପା ହେଲେ ସେ ଗାଇବେ, ବଜେଇବେ। ତେଣୁ ସେ ଆମେ ସେଇ ମାଟିରେ ଜନ୍ମ, ତେଣୁ ଆମେ ଭାରି ଧନ୍ୟ ସେ ମାଙ୍କର। ତେଣୁ ସେଥିପାଇଁ ଗୋଟେ ଗୀତରେ ମୁଁ ଏବେ ଗାଇଥିଲି, ବିଭୂତି ସ୍ୱାଇଁ ତାକୁ ଲେଖିଥିଲେ, ସ୍ୱର ମାଙ୍କ ଦୟାରୁ କରି ଗାଇଥିଲି। ସେ ଗୀତଟା ଟିକେ ପଦ ଶୁଣିବାକୁ ଚାହୁଁଛି। ଜଗତ ସିଂହପୁରରେ ଜଗତ ରାଣୀ ମୋ ମା ଶାରଳା ଠାକୁରାଣୀ, ସିଂହ ଆସନରେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି, ଦେଇ ତା ପାଦୁକା ପାଣି, ମୋ ମା ଶାରଳା ଠାକୁରାଣୀ। ଗୋଟେ ଏମିତିଆ ଗୀତ ଗାଇଥିଲି।
ଅତି ସୁନ୍ଦର ଗୀତ ସାର୍। କୁହାଯାଇଛି ପରିବାର ସପୋର୍ଟ ନଥିଲେ କେହି କେବେ ଆଗକୁ ଯାଇପାରିବେନି। ମ୍ୟାଡ଼ାମଙ୍କ ସପୋର୍ଟ କେମିତି କ'ଣ ରହିଛି?
ନିହାତି ସମସ୍ତଙ୍କ ସପୋର୍ଟ ଅଛି। ଯେ ଯେଉଁ ମାନେ କଳାକାର, ଯେକୌଣସି କଳାକାର ହୁଅନ୍ତୁ, ସବୁ ଘର ମାନେ ଖାଲି ଫ୍ୟାମିଲି ନୁହଁ, ଅଲ୍ ଗାଁ ଯେତେ ବା ମୋ ସାଙ୍ଗସାଥି ସମସ୍ତେ ଟିକେ ଆଗକୁ ଯାଉ ଟିକେ। ସେ ଚାହିଁଲେ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ସେମାନେ ଖୁସି ହେବେ। ଏଇ ସେ ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ କରୁଥିଲ, ମୁଁ ଦେଖିଲୁ, ଇଏ କଲୁ, ଏଇଟା ଗୋଟେ ଖୁସି। ମୁଁ କ'ଣ କରୁଛି, ପଇସା ପାଉଛି କି ନାହିଁ, କିଛି ସେ କଥା ନାହିଁ। କିନ୍ତୁ ସମସ୍ତେ ଚାହାନ୍ତି ଯେ ଗୋଟେ କଳାକାର ହଉ କି ଆଗରେ ବାହାରେ କ'ଣ, ଏମିତି ସମସ୍ତେ ସବୁବେଳେ ସପୋର୍ଟ ଅଛି।
ଠିକ୍। ବହୁତ ଭଲ କଥା। ଆଗକୁ ଆଉ କିଛି ପଚାରିବି। ଆଚ୍ଛା ସାର୍, ଆପଣ ଦେଖୁଥିବେ ଏବେ ଯୋଉ ସଙ୍ଗୀତରେ କ୍ୟାରିୟର କରୁଛନ୍ତି ପିଲାମାନେ, ବହୁତ ସାରା ପ୍ଲାଟଫର୍ମ ଖୋଲିଗଲାଣି। ଆଜି ଯୋଉ ଯୁବପିଢ଼ି ମାନେ ବେଶୀ ସଙ୍ଗୀତ ଆଡ଼କୁ ଯେମିତି ମାଡ଼ି ଚାଲିଲେଣି, ସେମିତି ତାଙ୍କ ପାଇଁ କ'ଣ ମେସେଜ ରଖିବା ପାଇଁ ଚାହିଁବେ? କାରଣ ଗୋଟେ ଗୀତ ଏମିତି ଆଜିକାଲି ଚାହୁଁଛନ୍ତି ସେମାନେ କମ୍ ଆସି ଶିଖିଦେବେ, ଯେମିତି ନାମ ଖାଇବେ, ସେଇଟା ତ ହେଇପାରିବନି, ସାଧନା ହିଁ ଦରକାର। ତାଙ୍କୁ କ'ଣ କହିବେ ଆପଣ?
ନିହାତି ଏ ଲାଇନ୍କି ଆସିବା ପୂର୍ବରୁ ସମସ୍ତେ ଶିଖିକି ଆସନ୍ତୁ ବି। ଆଜିକାଲି ଆସିଲେଣି ଯେ ମଝି ପିରିୟଡ଼ଟା ଯେଉଁମାନେ ଆସିଛନ୍ତି, ସେମାନେ ଏମିତି ମାନେ ଏମିତି ପଶି ଆସନ୍ତି, ଗୋଟେ ଲାଇଫ୍ ବନଉ ବନଉ କରୁଛନ୍ତି। ଆଜି ଏବେ ବି ସେଇଟା ତିଆରି ହେଲାଣି। ଏବେ ଯେଉଁ ପିଲା ଆସୁଛନ୍ତି, ଆପଣ ଦେଖୁଥିବେ ସବୁ ରିଏଲିଟି ଶୋରେ ଯେଉଁ ପିଲା, ଛୋଟ ଛୋଟ ପିଲା ଡ୍ୟାନ୍ସ ହଉ, ଗୀତ ହଉ, ସବୁ ଶିଖିକି ଆସୁଛନ୍ତି। ସେମିତି ହେବା ଦରକାର, ସେମିତି ହେଲେ ଭଲ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଓଡ଼ିଶାର ଯେତେ ସବୁ କଳାକାରମାନେ ଅଛନ୍ତି, ଭାଇ ଭଉଣୀମାନେ ଏତେ ଚଳୁଛନ୍ତି, ପ୍ଲାଟଫର୍ମ ସମସ୍ତଙ୍କର ଅଛି, ସମସ୍ତେ ନିହାତି କିଛି ଜାଣିବାକୁ ଚେଷ୍ଟା କରିବା ଆବଶ୍ୟକତା ଅଛି, କିଛି ଶିଖିବା ଦରକାର, କିଛି ଜାଣିବା ଦରକାର। ନହେଲେ ଆମେ ନ ଜାଣିକିରି କିଛି ଗୋଟେ କରିଦେଲେ କୋଉଠୁ ତ ଠିକ୍ ହେବ, କୋଉଠୁ ଭୁଲ ହେଇଯିବ।
ଆଜି ଯାଏଁ ଆପଣଙ୍କର କ'ଣ ସବୁ ଆଲବମ୍ ଆସିଲାଣି ଆଉ କେତେ ଲୋକପ୍ରିୟତା, ତାପରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଅନୁରୋଧ କରିବି।
ଆଲବମ୍ ମୁଁ ଅନେକ ଗୀତ ଗାଇଛି, ଯେଉଁଥିରେ ବହୁତ କିଛି ସ୍ୟାଡ୍ ସଙ୍ଗ, ରୋମାଣ୍ଟିକ୍ ଗୀତ ଗାଇ। ମୁଁ ତ ମୋ ଭଏସଟା ଅନେକ ମୋତେ ବେଶୀ ଟିକେ ସ୍ୟାଡ୍ ରୋମାଣ୍ଟିକ୍ ମିଳେ ଆଉ
ବେଶୀ ଆପଣ ସ୍ୟାଡ୍ ବୋଧେ ପାଗଲ ବାରି ସାର୍ଙ୍କର ଚ୍ୟାନେଲରେ ଗାଆନ୍ତି।
ହଁ, ନିହାତି ପାଗଲ ସାର୍ଙ୍କର ମୁଁ ଗାଇଛି, ଦିଲୀପ ବିଶ୍ୱାଳ ସାର୍ଙ୍କର ଗାଇଛି, ଯେଉଁଥିକି ଯେଉଁ ଅନୁପମ ଷ୍ଟାର ଆମ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଲେଖିଥିଲେ, ତାଙ୍କର ଅନେକ ଗୀତ ମୁଁ ଦୁଇ ଚାରିଟା ଖଣ୍ଡେ ଗାଇଛି ବୋଧେ ଅସୀମା ମ୍ୟାଡ଼ାମ ସାଙ୍ଗରେ ଏବଂ ଜ୍ୟୋତିର୍ମୟୀ ସାଙ୍ଗରେ, ଯେଉଁ କେମିତି ଏ ମନ ବଦଳିଗଲା, ସେ ପଦ ଟିକେ ଗାଇବି, ଯେଉଁଥିରେ ଅଭିନୟ କରିଛନ୍ତି ଆଉ ମୁଁ କ'ଣ କହିବି, ନିଜେ ପ୍ରଣୟ ବାବୁ।
ଅରୁପମ ଷ୍ଟାର। କେମିତି ମନ।
ଆଉ ଓଡ଼ିଶାର ସେ ଅନେକ ସୁନାମଧନ୍ୟ, ଆମ ଜଗତସିଂହପୁରର ଗର୍ବ। ଆଉ ଅନେକ ମୋର ବି ବହୁତ ଗୀତ ସେ ଅଭିନୟ କରିଛନ୍ତି। ମୁଁ ସେ ଗୀତ ପଦେ ଗାଇବି। କେମିତି ଏ ମନ ତୁମ ବଦଳି ଗଲା, କେମିତି ଏ ମନ ତୁମ ବଦଳି ଗଲା। ଏମିତି ଏକ ସୁନ୍ଦର ଗୀତ ଗାଇବାକୁ ସମୟ ନାହିଁ, ତେଣୁ ବହୁତ ଗୀତ ଗାଇଛି। ଗାଇବାର ଟିକେ ଇଚ୍ଛା ଥିଲେ ବି ଟାଇମକୁ ଦେଖିବାକୁ ପଡ଼ିବ।
ଆଉ ବି ବହୁତ ଗୀତ ଅଛି।
ଏବେ କ'ଣ ଆସୁଛି ନେକ୍ସଟ ପ୍ରୋଜେକ୍ଟ?
ଏବେ ମୁଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଗାଇଛି, ସେଇଟାକୁ ଅଭିଜିତ ମଜୁମଦାର ମ୍ୟୁଜିକ୍ ଦେଇଛନ୍ତି ଆଉ ଅନ୍ତରା ଚକ୍ରବର୍ତ୍ତୀ ଆମର ଗାଇଛୁ। ସେ ଫିଲ୍ମରେ ଦୀପକ କୁମାର ଆମର ହିରୋ ଅଛନ୍ତି। ସେଟା ତ ସୁଟିଂ ସରିଲାଣି। ସେଟା ଚଳଚ୍ଚିତ୍ର ମୋତେ ଗାଇବା ମାନେ ମୋତେ ନାଁଟା କହିନାହାନ୍ତି ବା ଗୀତଟା ବି ମୋତେ ଦେଇନାହାନ୍ତି, ଭିତରେ ଯେଉଁ କିଛି ଦେଇନାହାନ୍ତି। ସେ ମୁଁ ସେଇଟା ବୋଧେ କ'ଣ ମୋ ଦିଲରେ ତୁ ନା ଏମିତି କ'ଣ ହବ ଜାଣିନି, ଦାଦା ମୋତେ କହୁଥିଲେ। ତାପରେ ଆଉ ଗୋଟେ ଗୀତ ଏବେ ମୁଁ ଗାଇଛି ଗୋଟେ ସୋସିଆଲ ମିଡ଼ିଆକୁ, ମାନେ ଗୋଟେ କିଛି ଶିକ୍ଷଣୀୟ ଚଳଚ୍ଚିତ୍ରଟା। ସେଇଟା ଫିଲ୍ମଟା ହେଲା ଦାହ। ଦାହର ଗୋଟେ ଗୀତଟେ ଗାଇଛି ମୁଁ, ପଦଟେ ଗାଇବି। ତାକୁ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ମଲ୍ଲିକ। ଦିନେଶ ମଲ୍ଲିକର ମୁଁ ଅନେକ ଗୀତ ଗାଇଛି, ବହୁତ ବଢ଼ିଆ। ତାଙ୍କର ବୋଧେ 100-150 ଉପରେ ଗୀତ ଗାଇଛି। ସେ ଗୀତଟା ହେଲା, ପ୍ରଥମ ଦେଖାରେ ତୋର ହୃଦୟ ଗଢ଼ିଲୁ ମୋର, ପ୍ରଥମ ଦେଖାରେ ତୋର ହୃଦୟ ଗଢ଼ିଲୁ ମୋର। ଏମିତି ଅନେକ ମୋର ଡୁଏଟ୍ ଗୀତ ଅଛି। ସେଇଟା ଡୁଏଟ୍ କିଏ ଗାଇଛନ୍ତି ତାଙ୍କର ମୋର ଟିକେ ମନେ ନାହିଁ। ଆଉ ଏବେ ବି ବହୁତ ଗୀତ ମୋର ଅଛି। ମୁଁ ବିଶେଷ କରି ମୁଁ ଯେ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କର ଇଚ୍ଛା, ରାଧାକୃଷ୍ଣଙ୍କର ଇଚ୍ଛା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ଯେତେବେଳେ ଭଜନ ସନ୍ଧ୍ୟା ଯାଆନ୍ତି, କୁହାଯାଇଛି କୁମାର ଦିଲୀପ ଯେତେବେଳେ ଆସେ ସେତେବେଳେ ଲୋକଙ୍କ ଗହଳି ଲାଗିଥାଏ। ସେତେବେଳେ କିଛିଟା ମୁହୂର୍ତ୍ତ କହିବେ ଆପଣ, କେମିତି ଯେତେବେଳେ ଗୋଟେ ଗୀତ ଗାଇଲା ପରେ ଲୋକମାନଙ୍କ ଭଲ ପାଇବା ସେଠି କେମିତି ଥାଏ?
ଆଜି ମାନେ ଭଜନ ସନ୍ଧ୍ୟାରେ ମାନେ ମୋତେ କିଛି, ମୁଁ ଗୋଟେ ଛୋଟ କଳାକାର ହିସାବରେ କିଛି ଲୋକ ମୋତେ ଭଲ ପାଆନ୍ତି। ଯେଉଁଠି ମୋର କିଛି ଗୀତ ଅଛି, ମୁଁ ଆଜିକାଲି ଗୋଟେ ଭଜନ ଏଭଳିଆ ହେଲାଣି, ମାନେ ଯେମିତି ସାର୍ ଆଗରୁ ଭିକାରୀ ସାର୍ ବସିକି ଗାଉଥିଲେ, ଶୁଣୁଥିଲେ ଲୋକ, ସେଇ ଭାବଟା ଟିକେ ଅଲଗା ଚେଞ୍ଜ ହେଇଗଲାଣି। ଏବେ ଟିକେ ତମେ କିଛି ଭାବ ଶୁଣିବ ଫାଷ୍ଟ, କିଛି ଗଲା ପରେ ଭାଇ ଭାଇ ହିଟ୍ ଗୀତ ଦିଅ, ଏମିତି ଲୋକ କହିବେ, ସେଇ ଦର୍ଶକ କହିବେ।
ବାଡ଼ିଆ ପ୍ୟାଟର୍ନ ଗୀତ।
ବାଡ଼ିଆ ପ୍ୟାଟର୍ନ ସେଟା ନ କଲେ ସେଟା ଆଉ ନାହିଁ ହେଲାନି। ତେଣୁ ସେଇ ହିସାବରେ ତାଙ୍କୁ ଦେଖି କରିବାକୁ ମୋତେ ପଡ଼ୁଛି। କିଛି ଲୋକ ମୋତେ ଭଲ ପାଉଛନ୍ତି, କିଛି ଲୋକ ଖରାପ ପାଉଛନ୍ତି। ଏମିତିଆ ଗୋଟେ କ'ଣ କିଛି ଭାବ ନାହିଁ, କ'ଣ କରିବା, ଆଜିକାଲି ଲୋକ ତ ସେମିତି ଯାଉଛନ୍ତି। ତେଣୁ ସେଇ ଯେଉଁ ଆମର ଗାଇଥିଲେ ଯେଉଁ ସାଇ ତୁମେ ଆସିବ କି,
ଗୋଟେ ଲାଇନ୍ ହେଇଯିବ।
ଯାହାକୁ ରଚନା କରିଥିଲେ ଚନ୍ଦ୍ରଭାନୁ ଶତପଥୀ ଗୁରୁ ଆଉ ସଙ୍ଗୀତ ଦେଇଥିଲେ ଶାରଦା ପ୍ରସନ୍ନ ସାହୁ। ଶାରଦା ପ୍ରସନ୍ନ ସାହୁ ମ୍ୟୁଜିକ୍ ଡିରେକ୍ଟର ମୋର ଗୋଟେ ବହୁତ ବଡ଼ କଥା। ସେ ମୋତେ ପ୍ରଥମେ ଦିଲ୍ଲୀପ ବିଶ୍ୱାଳ ପରେ ପରେ ମୋତେ ସେ ମାନେ କଟକରେ ମୋତେ ଆଜି ଇଣ୍ଡଷ୍ଟ୍ରିରେ ରଖିଛନ୍ତି ଶାରଦା ପ୍ରସନ୍ନ ସାହୁ। ତାଙ୍କର ବହୁତ ମ୍ୟୁଜିକ୍ ମୁଁ ଗାଇଛି। ଆଉ ସେ ଭିତରେ ଏଇ ଗୋଟେ ଗୀତ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ।
ଆଚ୍ଛା ସାର୍, କୁହାଯାଇଛି ବଡ଼ ଆର୍ଟିଷ୍ଟ ଯେତେବେଳେ ହେଇଯାଏ ସେ ବହୁତ ଅହଙ୍କାର ଦେଖାଏ, କିନ୍ତୁ କୁମାର ଦିଲୀପ ସେଇଟା ଦେଖାନ୍ତିନି ଯେତେବେଳେ ଲୋକଙ୍କ ସହିତ ମିଶିଯାଆନ୍ତି। ତାପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅହଙ୍କାର, ଗର୍ବ, ଅହଙ୍କାର ପ୍ରଥମେ କଥା ହେଇଛି ଯେ ସଙ୍ଗୀତକାର ପଶିଲେ ସେଇ ସବୁ ଫୋପାଡ଼ିକି ଆସିବାକୁ ପଡ଼ିବ। ଯଦି ସେଇଟା ରହିବ ତାହେଲେ ତମର ସଙ୍ଗୀତ ଜଗତରେ ପୁରା ମାଇନସ୍ ହେଇକି ଆସିବ। ତମେ ଏକଦମ ଆଗକୁ ଯିବ ସିନା ଲୋକଙ୍କ ଆଗୁଆରେ, ସେପଟ ସବୁ ତ ମାଇନସ୍ ହେଇ ପଡ଼ିବ। ତେଣୁ ଗର୍ବ ଅହଙ୍କାର ନ ଛାଡ଼ିଲେ ମା ତୁମ କଣ୍ଠରେ ରହିବେନି ନା କିଛି ତୁମେ କଳା ପରିବେଷଣ କରିପାରିବ। ସେଇଟା ମୁଁ କ'ଣ ଜାଣିଛି ଯେ ଅନେକ କଳାକାର ଅଛନ୍ତି, ଆଜିକାଲି ଯେଉଁ ଛୁଆ ବାହାରିଲେଣି ତାକୁ ଦେଖିଲେ ଆମେ ଡରି ଯାଉଛୁ। ଏତେ ସୁନ୍ଦର ଗାଉଛନ୍ତି, ଏତେ ସୁନ୍ଦର ତାଙ୍କର ମାନେ ସବୁ ଶିକ୍ଷାଗତ ଯୋଗ୍ୟତା ସେ ସବୁ ବାବଦରେ। ତେଣୁ ମୁଁ କିଛି ଜାଣିନି, ଗର୍ବ ଅହଙ୍କାର କରିବି କ'ଣ ପାଇଁ? ଆଜି ବି ମୁଁ ମୋତେ ଲାଗେ ସବୁ ନୂଆ, ଏତେ 17 18 15 17 ବର୍ଷ ହେଲା ଷ୍ଟେଜରେ କାର୍ଯ୍ୟକ୍ରମ କରୁଛି, ଏତେ ଲୋକ ସାମ୍ନା ମୁଁ ଫିଲ୍ କଲିଣି। ଏବେ ବି ମୁଁ ଗୋଟେ ଷ୍ଟେଜରେ ଗଲା ବେଳକୁ ମୋତେ ମୁଁ ଆଜି ନୂଆ ଗାଇଲି ବୋଲି ମୋତେ ପୁଣି କେମିତି କ'ଣ କରିବି ଏବେ ବି ଭାବୁଛି।
ଆଚ୍ଛା ସାର୍, ଆପଣଙ୍କୁ ତ ମ୍ୟାମ୍ ଦେଖୁଥିବେ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଛି, କ'ଣ କହିବାକୁ ଚାହିଁବେ?
ନାଇଁ, ଆମର ଆରେଞ୍ଜ ବାହାଘର ହେଇଛି, ତ ଗୋଟେ ଲଭ୍ ଭଳିଆ। ସେଇଭଳିଆ।
କେବେ ମ୍ୟାମ୍ ରାଗି ନାହାନ୍ତି? କଳା ଲାଇନରେ ତ ସବୁବେଳେ ପାଇଁ ବାହାରେ, କେବେ ମ୍ୟାମ୍ କିଛି କହିନାହାନ୍ତି?
ହଁ, ନିହାତି କହିବନି କେମିତି? ଆମେ ଆଡ଼େ ରହିଲୁ, ସେ ଗାଁରେ ରହିଲେ, ପିଲା ଛୁଆ ସେଇଠି ପାଠ ପଢ଼ିବେ, ସମସ୍ତଙ୍କ ଘରକୁ ଯିବାକୁ ପଡ଼ିବ, ମୁଁ ତ ଯାଇପାରୁନି ଟିକେ। ଆଉ ହେଇନି, କେତେବେଳେ ହେଲେ ସେମିତି ହେଲେ ଆସିବେ ରହିବାଟା, କିନ୍ତୁ ଯେହେତୁ ପିଲା ଆମ ସେଠି ପାଠ ପଢ଼ୁଛନ୍ତି ଆମ ଗାଁରେ, ତ ରାଗନ୍ତି ସ୍ୱାଭାବିକ, କାହିଁକି ରାଗିବେ?
ଆଚ୍ଛା, ଆସିଛନ୍ତି ଜଗତସିଂହପୁର ମାଟିରୁ। ଜଗତସିଂହପୁରରେ ଅନେକ କଳାକାର ସବୁ ବାହାରିଛନ୍ତି, ଆଗକୁ ବି ଆହୁରି ବାହାରିବେ। ସେଇ ମାଟିର ବାସ୍ନା, ସେଇ ମାଟି ବିଷୟରେ ଆଉ କିଛି ବିପଦ କହିବାକୁ ଚାହିଁବେ ସେ ମାଟିକୁ ନେଇ ଆପଣ?
ଜଗତସିଂହପୁର ମାଟି ଗୋଟେ କଳା ସଂସ୍କୃତ ମାଟି, ସମସ୍ତେ ଜାଣନ୍ତି ଓଡ଼ିଶା ସାରା। ତେଣୁ ସେ ମାଟିରେ ଅନେକ ଗୀତିକାର, ଅନେକ Music director.
ପ୍ରଥମ ଯେ କଳାକାର ଅଛି, ତାକୁ ପ୍ରଥମେ ମା ଶାରଳାଙ୍କ ପୀଠରେ ଯୋଉ ଭଜନ ସନ୍ଧ୍ୟା, ସେଠି ଗାଇବାକୁ ସୁଯୋଗ ମିଳେ। ଆପଣଙ୍କୁ ଅନେକ ମିଳିଛି, କେମିତି ଆସେ ମୁହୂର୍ତ୍ତ ଥାଏ?
ବହୁତ ବଢ଼ିଆ, ସେ ଭାଗ୍ୟରେ ଥିଲେ ମିଳେ। ମା ଶାରଳାଙ୍କର।
ବିଭିନ୍ନ ଜାଗାରେ ସବୁ ଆସିଥିବେ ଭଜନ ସନ୍ଧ୍ୟାର କଣ୍ଟେଷ୍ଟ ମାନେ ବଡ଼ ବଡ଼ ସିଙ୍ଗର, କେମିତି ସେ ମୁହୂର୍ତ୍ତଟା ଥାଏ?
ନିହାତି ସେ ଯେଉଁ ମାଆଙ୍କର ଦୟା, ମାଆଙ୍କର କୃପା ଥାଏ ବି ସବୁ ଲୋକ ଆସୁଛନ୍ତି। ଆମେ ତା ଭିତରେ ଥାଉ। ବହୁତ ଜାଗାରେ ବହୁତ ପିଲା ଯାଇଛନ୍ତି, କଳାକାର ଯାଇଛନ୍ତି, ଫେରିକି ଆସିଛନ୍ତି, ଗାଇପାରିନାହାନ୍ତି। ହଁ, ମୁଁ ବି ଚେଷ୍ଟା କରିଛି, କିନ୍ତୁ ମୁଁ ପ୍ରଥମ ଥର ଯାଇଥିଲି, ମୋତେ ମିଳିଛି ଚାନ୍ସ। ମାଆର କୃପା ଥିଲା ଶାରଳା ମାଆଙ୍କର। ତେଣୁ ମାଆଙ୍କର ବି ବହୁତ ବଢ଼ିଆ ଗୀତଟେ ମୁଁ ଗାଇଥିଲି, ଯାହାକୁ ଲେଖିଥିଲେ ଅଲେଖ ଚନ୍ଦ୍ର ବିଶ୍ୱାଳ। ହଁ, ଆଜିକାଲି ବଡ଼ ଡିରେକ୍ଟର ସେ।
ଗୋଟେ ଲାଇନ୍ ହେଇଯିବ।
ହଁ, ସେ ତାକୁ ସଙ୍ଗୀତ ଦେଇଥିଲେ ଶାରଦା ପ୍ରସନ୍ନ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ।
ଆଚ୍ଛା ସାର୍, ଆପଣ ଯେତେବେଳେ ଗୀତ ଗାଉଛନ୍ତି, ନିହାତି ସାଧନା କରୁଥିବେ। କେତେ ସମୟ ଆପଣ ସାଧନା କରନ୍ତି? ଆମର ଯୋଉ ଦର୍ଶକ ବନ୍ଧୁମାନେ ଶୁଣୁଥିବେ, ସେମାନେ ଦେଖି କିଛି ହେଲେ ଆପଣଙ୍କଠୁ ଶିଖିପାରିବେ।
ଆଜ୍ଞା, ମୁଁ ସତ କଥା କହିବି ନା ମିଛ କହିବି? ସତ କହିବି। ତେଣୁ ମୁଁ ଏ କାର୍ଯ୍ୟକ୍ରମ ପ୍ରୋଗ୍ରାମ ସୂତ୍ର ଗଲା ପରେ ମୁଁ ରିଆଜ ବେଶୀ କରିପାରେ ନାହିଁ। ଚେଷ୍ଟା କରେ କେତେବେଳେ ଘଣ୍ଟାଏ ଅଧଘଣ୍ଟାଏ, କିନ୍ତୁ ନିହାତି କରିବା ଆବଶ୍ୟକତା ଅଛି। ମୁଁ ଠକୁଛି ନା ମୁଁ ନିଜକୁ ନିଜ ଠକୁଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ସମସ୍ତେ ନିହାତି ପ୍ରାକ୍ଟିସ୍ କରନ୍ତୁ। ଦିନକୁ ଅତି କମ୍ ହେଲେ ବି ଘଣ୍ଟାଏ 2 ଘଣ୍ଟା ନିହାତି କରିବା ଆବଶ୍ୟକତା ଅଛି। ମୁଁ ଯେତେବେଳେ ଫାଙ୍କା ରହେ କରେ, ଏମିତି କରିପାରେନି। କେତେବେଳେ ରାତି ଲେଟ୍ ନାଇଟ୍ ପ୍ରୋଗ୍ରାମ ସରିଲା ପରେ ଆଉ ଶୋଇଲା ବେଳକୁ 11ଟା ବାଜିଲାଣି, କେମିତି କରିବି? କେତେବେଳେ ପୁଣି ଟାଇମ୍ ହେଲେ କରାଯାଏ, କିନ୍ତୁ ସବୁବେଳେ କରିବା କଥା, ଆକୁ ଆଗ ଟାଇମ୍ ଦେବା କଥା।
ଆଚ୍ଛା ସାର୍, ଆମର ତ ଦେଖୁଥିବେ, କୁହାଯାଇଛି ବଡ଼ ବଡ଼ ସିଙ୍ଗର ଆସିଲେଣି, ତା ପଛୁ ପଛ ସମୟ ଅନୁସାରେ ତା ତଳୁ ତଳୁ ସିଙ୍ଗର ମାନେ ଆସି ଚାଲିଛନ୍ତି। ସମୟ ଅନୁସାରେ ସେମାନେ ବି ବହୁତ ଉନ୍ନତ ହେଇସାରିଲେଣି। ତା ଉପରେ ଆପଣ କ'ଣ କହିବାକୁ ଚାହିଁବେ? ସେ ବଡ଼ କଳାକାର ହଉ ବା ଛୋଟ କଳାକାର ହଉ, ଆଗକୁ ଯେଉଁ ପ୍ଲାଟଫର୍ମ ପଡ଼ିଛି, ତା ଉପରେ କ'ଣ କହିବାକୁ ଚାହିଁବେ?
ଇଏ ହେଉଛି ମାନେ ଅସରନ୍ତି ଭଣ୍ଡାର। ପ୍ଲାଟଫର୍ମ ପଡ଼ିଛି, ଏମିତି ଅନେକ ଆସିବେ, ଅନେକ ଯିବେ। ଆଗରୁ ଅନେକ ଆସିଥିଲେ, ଅନେକ ଗଲେଣି। ତେଣୁ ଏଥିରେ କାହାର କିଛି, ଏଥିରେ କାହାକୁ ବ୍ରେକ୍ କରିବାର କିଛି କାହାର ନାହିଁ। ଯାହାର ଲାଇଫ୍ ଖୋଲିଲା, ତାର ମାଡ଼ି ଚାଲିବ, କିଛି ଅସୁବିଧା ନାହିଁ। ଆସ ସମସ୍ତେ, ସମସ୍ତେ ସ୍ୱାଗତ।
ବହୁତ ଭଲ କଥା ସାର୍ କହିଛନ୍ତି। ସାର୍, ଲାଷ୍ଟ ଯିବା ପୂର୍ବରୁ ଆମ ଚ୍ୟାନେଲ ଯେଉଁ ପଦକ୍ଷେପ ନେଇଛି ନମସ୍ତେ ଓଡିଶା ମାଧ୍ୟମରେ, କିଛିଟା କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ବା ଆପଣଙ୍କ ଫ୍ୟାନ୍ ମାନଙ୍କୁ।
ନିହାତି ମୁଁ ଚ୍ୟାନେଲ ନ୍ୟୁଜ୍ ଲକ୍ଷ୍ମୀ 7 ମୁଁ ଧନ୍ୟବାଦ ଦେବି। ବିଶେଷ କରି ଆର ଯେଉଁ ଅର୍ଗାନାଇଜ କରୁଛନ୍ତି ମ୍ୟାଡ଼ାମକୁ, ଲକ୍ଷ୍ମୀ ମ୍ୟାଡ଼ାମକୁ ମୁଁ ଅଶେଷ ଧନ୍ୟବାଦ। ମୁଁ ଶୁଣିଲି, ଯେତିକି ତାଙ୍କ ବିଷୟରେ ଜାଣିଲି, ମାନେ ଏମିତି କଥା ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ତାଙ୍କ ହାତରେ ହେଉଛି। ବହୁତ ସେବା, ଯେମିତି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ବା କିଛି ଗରିବ ପିଲାଙ୍କୁ ସାହାଯ୍ୟ କରିବା, ଗରିବ ପିଲାଙ୍କୁ ଡ୍ୟାନ୍ସ ଶିଖେଇବା, ମାନେ ଏମିତି ମାନେ ବହୁତ କମ୍ ଏମିତି ମାନେ ମୁଁ ଦେଖିନି। ମୋତେ ବହୁତ ଭଲ ଲାଗିଲା, ମ୍ୟାଡ଼ାମ ସାଙ୍ଗେ ମିଶିଲି, ବହୁତ ବଢ଼ିଆ। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆଉ ଏ ଚ୍ୟାନେଲ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଅନେକ ଲୁଚିଥିବା କଥା, ଲୁଚିଥିବା କଳାକାର, ଲୁଚିଥିବା ଯେକୌଣସି ସବୁ ଯେତେ ନ୍ୟୁଜ୍ ଅଛି, ସବୁ ଏଇଥିରେ ଆପଣମାନେ ଦେଖିବାକୁ ପାଇବେ। ଆଉ ବି ଆମର ଏଇ ମାଧ୍ୟମରେ ଅନେକ କଳାକାର ଆସିବେ, ଶୁଣିବେ ସମସ୍ତେ। ମୁଁ ନିହାତି ଏ ଚ୍ୟାନେଲକୁ ଧନ୍ୟବାଦ ଦେବି ଆଉ ତାଙ୍କର କର୍ମକର୍ତ୍ତା, ତାଙ୍କର ସମସ୍ତ ଭାଇକୁ, ବିଶେଷ କରି ତମକୁ ବି ଧନ୍ୟବାଦ ଦେବି ପ୍ରଣୟ ବାବୁ। ତମେ ମୋର ଅନେକ ଗୀତରେ ଅଭିନୟ କରିଛ, ଆଉ ବହୁତ କିଛି ଆଲବମ୍ କରିବ। ଆଉ ଯେହେତୁ ମୁଁ ତମ ମାଧ୍ୟମରେ ଏଠି ଆସିଲି, ମୋତେ ମ୍ୟାଡ଼ାମ ସାର୍ ଦେଖା କଲେ, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ।
ସାର୍, ଏଇଟା ଆପଣ ଯେହେତୁ ଆସୁଛନ୍ତି, ଏଇଟା ଆମ ଗୋଟେ ପରିବାର। ଆପଣଙ୍କୁ ସ୍ୱାଗତ। ସବୁବେଳେ ପାଇଁ ଆପଣଙ୍କ ସହିତ ଆମେ ଜଡ଼ିତ ରହିବୁ। ଏମିତି ଆପଣଙ୍କ ଜର୍ଣ୍ଣି ଚାଲିଥାଉ। ଆମେ ସବୁବେଳେ ପାଇଁ ଆପଣ ଯେମିତି ଗୋଟେ ପରିବାର ଟାଇପ୍ର ଏମିତି ଥାଉ। କିନ୍ତୁ ଗୋଟେ ଜିନିଷ ସାର୍, ମଣିଷ ସବୁବେଳେ ପାଇଁ ଚେଷ୍ଟା ଜାରି ରଖିବା ଦରକାର।
ହଁ, ନିହାତି।
ଲାଷ୍ଟ ଯିବା ପୂର୍ବରୁ ସେ ଜଗତସିଂହପୁର କଳାକାରଙ୍କୁ କ'ଣ କହିବେ?
ଜଗତସିଂହପୁର ନାହିଁ, ଖାଲି କାହିଁ ଜଗତସିଂହପୁର?
ସମସ୍ତେ।
କଳାକାର ତ ସମସ୍ତେ ନା, ଓଡ଼ିଶା ସାରା କଳାକାର। କାଲି ମୋତେ ଜଣେ ପ୍ରଶ୍ନ କଲା ଯେ ଖାଲି କ'ଣ ଜଗତସିଂହପୁର ଯେ କଳାକାର, ସେ କଳାକାର ଗୀତ ଗାଇବେ, ଆମର ଯାଜପୁର ଆମେ ଗାଇପାରୁନି? କହିଲେ ନାଇଁ, ସେଇଟା ନୁହଁ, ସେ ମାଆଙ୍କର କୃପା ସମସ୍ତେ ଅଛି। ଏଇଆ ସମସ୍ତେ ଜାଣିଛନ୍ତି, ଗୋଟେ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ମା କୋଉଠି କୋଉ ଦାୟିତ୍ୱ ନେଇଛି, ଚର୍ଚ୍ଚିକା ସେ କ'ଣ ଦାୟିତ୍ୱ ନେଇଛି, ବିରଜା ମା କ'ଣ ଦାୟିତ୍ୱ ନେଇଛି, ଶାରଳା ମା କେହି ଦାୟିତ୍ୱ ନେଇଛି, କଳାର ଅଧିଷ୍ଠାନ ଦେଇଛି, କଳା ଦାୟିତ୍ୱଟା ନେଇଛି। ତେଣୁ ଖାଲି ଜଗତସିଂହପୁରକୁ ମୁଁ କହିବିନି, ଅଲ୍ ଓଡ଼ିଶା ସମସ୍ତ କଳାକାରଙ୍କୁ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ମାନେ ଭଲ ଆଜି ଯେଉଁ ଆସିଲାଣି ସମୟ, ଟିକେ ସଦୁପଯୋଗ କରିବା, ସତ୍ୟ କଥା କହିବା, ସତ୍ ବାଟରେ ଯିବା। ଆଉ ମୁଁ ବିଶେଷ କରି ସମସ୍ତଙ୍କୁ ମେମ୍ବରକୁ ଧନ୍ୟବାଦ ଦେବି। ଆଉ ଆମର ଏଇ ଯେଉଁ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ଆପଣମାନେ ସମସ୍ତେ ଆସିବାକୁ ପ୍ରସ୍ତୁତ ହୁଅନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବି ଆସି ଏଠି ଉପସ୍ଥିତ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ବହୁତ ଭଲ କଥା ସାର୍ କହିଛନ୍ତି। ଆଜି ଆମ ସହିତ ଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ଦିଲୀପ ଥିଲେ, ତାଙ୍କ ସହିତ ଆମେ କିଛି କଥା ହେଲୁ। ଏମିତି ସାର୍ ଆଗକୁ ଯାଆନ୍ତୁ। ଆଉ ଆମର ଯେଉଁ ପଦକ୍ଷେପ ରହିଛି ବିଭିନ୍ନ କଳାକାର ସହିତ ବା ବିଭିନ୍ନ ରାଇଟର ସହିତ ସାକ୍ଷାତକାର ନେବା ପାଇଁ ଆମର ତ ଚାଲିଛି। ଆପଣଙ୍କ ଭଲ ପାଇବା ଏମିତି ନ୍ୟୁଜ୍ ଲକ୍ଷ୍ମୀ 7 ପ୍ରତି ଥାଉ। ରହୁଛୁ, ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।